ରାଜଧାନୀର ନିଳାଦ୍ରୀବିହାରର ନୀଳମାଧବ ନିବାସରେ ବ୍ୟାପୁଛି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 150ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କେତେକ ଆକ୍ରାନ୍ତଙ୍କୁ ନୀଳାଦ୍ରିବିହାର ସରକାରୀ ସ୍ବାସ୍ଥ୍ୟକେନ୍ଦ୍ରରେ ଏବଂ ଅନ୍ୟ କିଛି ଆକ୍ରାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ସ୍ବାସ୍ଥ୍ୟ ବିଭାଗର ଏକ ଟିମ୍ ଅନୁଧ୍ୟାନ କରୁଛି। ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଥିବା କଥାକୁ ସ୍ୱାସ୍ଥ୍ୟ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏପଟେ ପାଣି ସମ୍ପରୁ ଦୂଷିତ ପାଣି ପିଇ ଏପରି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। କାହିଁକିନା ସମ୍ପ ଭିତରୁ କାଦୁଅ, ସିମେଣ୍ଟ ଅଖା, କାଠ ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ନୀଳାଦ୍ରିବିହାର ସ୍ଥିତ ୱାର୍ଡ ନମ୍ବର 13ରେ ରହିଥିବା ନୀଳମାଧବ ନିବାସରେ ଆପଣଙ୍କୁ କହିପାରିବି ପ୍ରାୟ 150ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ଏବଂ ଯେତେବେଳେ ଏହି ଖବର ସାମ୍ନାକୁ ଆସିଲା, ତାପରେ ପରେ ଆପଣଙ୍କୁ କହିପାରିବି Additional District Urban Public Health ଅଫିସର୍ସଙ୍କ ତରଫରୁ ଗୋଟିଏ ଟିମ୍ ବର୍ତ୍ତମାନ ଏଠାରେ ମୁତୟନ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଟିମ୍ର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଏଠାରେ ଫର୍ଷ୍ଟ ଏଡ୍ ମଧ୍ୟ, ପ୍ରାରମ୍ଭିକ ଚିକିତ୍ସା ପାଇଁ ମଧ୍ୟ ଏଠାରେ ଟ୍ରିଟମେଣ୍ଟ କରାଯିବା ପାଇଁ ମେଡିସିନ୍ସ ଏବଂ ହେଲ୍ଥର ଯୋଉ ଅଧିକାରୀ ବା ଅଫିସର୍ସ ମାନେ ରହିଛନ୍ତି, ସେମାନେ ମୁତୟନ ହୋଇ ରହିଛନ୍ତି। ଘଟଣାଟି ହେଉଛି, ଆପଣଙ୍କୁ କହିପାରିବି ପାଖାପାଖି 20 ଦିନ ହବ ଏଇ ନୀଳମାଧବ ନିବାସରେ ଏଇ ଝାଡ଼ାବାନ୍ତି ଖବର ସାମ୍ନାକୁ ଆସୁଥିବା ବେଳେ ବିଗତ 3 ଦିନ ହବ ଆପଣଙ୍କୁ କହିପାରିବି ଏଠାରେ ହେଲ୍ଥର ଟିମ୍ ଉପସ୍ଥିତ ରହିଛନ୍ତି, ମହଜୁଦ ରହିଛନ୍ତି। ଚେଷ୍ଟା କରି ପ୍ରାଥମିକ ପ୍ରତିକ୍ରିୟା ନେବାକୁ। ଏଠାରେ କେବେଠାରୁ ଝାଡ଼ାବାନ୍ତି ବ୍ୟାପିବା ଆରମ୍ଭ କରିଛି ବାସ୍ତବିକ? କାରଣ ଲୋକଙ୍କର ଅଭିଯୋଗ ହେଉଛି ଯେ 12-20 ଦିନରୁ ଅଧିକ ଦିନ ହେଲାଣି ଝାଡ଼ାବାନ୍ତି ଏଠାରେ କଣ୍ଟିନ୍ୟୁସଲି ହେଇ ଚାଲିଛି।
ନାଇଁ, ଲୋକମାନେ ତ କହୁଛନ୍ତି 20 ଦିନ ଉପରେ ହେଲାଣି, କିନ୍ତୁ ଆମର ଡ୍ୟୁଟି ଏବେ 2, 3, 4 ଦିନ ହେଲା ପକା ହେଇଛି ଏଠି। ଆଉ ଏଠି ଦେଖୁଛୁ କି ବହୁତ ପରିମାଣରେ ଲୋକ ଆକ୍ରାନ୍ତ ହେଇଛନ୍ତି। 150 ଉପରେ ପ୍ରାୟ ଲୋକ ଏଠି ଆକ୍ରାନ୍ତ ହେଇଛନ୍ତି। ଯୋଉମାନଙ୍କୁ ମେଡିସିନ ଦିଆ ମାନେ ଆମ ପାଖରେ ଆଭେଲେବଲ ଅଛି, ଆମେ ଦେଇ ଦଉଛୁ। ବେଶୀ ଯୋଉମାନେ ଟିକେ ସିରିୟସ କଣ୍ଡିସନ ଅଛନ୍ତି, ସାଲାଇନ୍ ପାଇଁ ଆମେ ଏଠି ପିଏଚସି କୁ ରେଫର କରାହଉଛି। ବେଶୀ ଯୋଉମାନେ କ୍ରିଟିକାଲ କଣ୍ଡିସନ ଅଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଉଛି।
ଆପଣ କହୁଛନ୍ତି 150 ଲୋକ, ମାନେ କୋଉ ସୋର୍ସରୁ କେମିତି ବ୍ୟାପିଛି ଆପଣ?
ଏଠି ଲୋକମାନଙ୍କ କହିବା କଥା କି ଯୋଉ ପାଣି ଟାଙ୍କି ଅଛି ସେଠି ମାନେ ବର୍ଜ୍ୟବସ୍ତୁ ତା ଭିତରେ ସବୁ ପକା ହେଇକି ସେ ସବୁ ପାଣି ପଚିକି ସେଠୁ ହିଁ ମାନେ ଡାଇରିଆଟା ଆମର ସ୍ପ୍ରେଡ ହେଇଛି।
ଏଇଟା ଆମେ କହିବା ଡାଇରିଆ ହେଇଛି ବୋଲି?
ଡାଇରିଆ ହିଁ ହେଇଛି। ତାଙ୍କର ସାଧାରଣତଃ ଯୋଉ ସିମ୍ପଟମ ଗୁଡା ଅଛି, ତ ଡାଇରିଆ ହିଁ ଆମେ କହିପାରିବା ତାକୁ।
କଣ କଣ ସିମ୍ପଟମ୍ସ ସେମିତି ଦେଖାଉଛି?
ତାଙ୍କର ଝାଡା, ବାନ୍ତି ରହୁଛି, ପେଟ କାଟୁଛି, ଏସବୁ ସିମ୍ପଟମ ଗୁଡା ରହୁଛି।
କେତେ ଦିନ ଖଣ୍ଡେ ଲାଗି ରହୁଛି ଯୋଉ ମାନେ ଆକ୍ରାନ୍ତ ହଉଛନ୍ତି? ଆପଣ କହୁଛନ୍ତି 150 ଲୋକ ଅଲମୋଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ହେଇଛନ୍ତି। ଯୋଉ ବ୍ୟାପୁଛି, କେତେ ଦିନ ହବ ଅଲମୋଷ୍ଟ ରହୁଛି ସେମାନଙ୍କ ଉପରେ?
ସେମାନଙ୍କୁ ତ ସପ୍ତାହେ ପାଖାପାଖି ରହିଲାଣି। ତ ମେଡିସିନ ପାଇଲା ପରେ ସେମାନେ ଟିକେ ଷ୍ଟେବଲ କଣ୍ଡିସନକୁ ଆସିଛନ୍ତି ଲାଗୁଛି। ଆମେ 3 ଦିନ ହେଲା ଯୋଉ ମେଡିସିନ ଦେଇଛୁ ବି ଲୋକମାନଙ୍କ ରିଭ୍ୟୁ ଆସିକି ଭଲ ଟିକେ ହେଉଛନ୍ତି ସେମାନେ। ଆଉ ବେଶୀ ଯୋଉମାନଙ୍କ ଅଛି, ସେମାନଙ୍କୁ ତ କ୍ୟାପିଟାଲ ଆମେ ପଠେଇ ଦଉଛୁ। ଆଉ ସେଠି ଏଠି କୌଣସି ସେମିତି ମାନେ ବ୍ୟବସ୍ଥା ଯେତିକି ଖାଲି ମେଡିସିନ ଅଛି, ସାଲାଇନ ର ବ୍ୟବସ୍ଥା ଯେହେତୁ ନାହିଁ, ଆମେ ସେମାନଙ୍କୁ କ୍ୟାପିଟାଲକୁ ପଠେଇ ଦଉଛୁ।
ଗୁରୁତର ହେଇଛନ୍ତି କିଛି?
ଗୁରୁତର ହଁ ହେଇଛନ୍ତି। ସେମାନଙ୍କୁ ପିଏଚସି କୁ ବି ପଠାଯାଇଛି, ହେଲା କ୍ୟାପିଟାଲକୁ ବି ପଠାହେଇଛି ସେମାନଙ୍କୁ।
ପାଖାପାଖି 20 ଦିନ ହବ ଯଦିଓ ଜଳରୁ ବା ପାଣିରୁ, ଯୋଉ ପାଣି ଟାଙ୍କିରୁ ଯୋଉ ପାଣି ସେମାନେ ବ୍ୟବହାର କରୁଛନ୍ତି, ସେଥିରୁ ଯଦିଓ ବ୍ୟାପିଛି, କିନ୍ତୁ ବିଗତ 3 ଦିନ ହବ ଲଗାତାର ଏଠାରେ ହେଲ୍ଥର ଟିମ୍ ଉପସ୍ଥିତ ରହି ମେଡିସିନ ଦବା ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରୁଛନ୍ତି କିଛି କିଛି ଲୋକ। ଆପଣମାନେ ହେଲ୍ଥର ମେମ୍ବର୍ସ, ଏଠି କେତେ ଦିନ ହେଲା ଆପଣମାନଙ୍କ କ୍ୟାମ୍ପ ଲାଗିଛି?
ଆମର ଶନିବାର ଠାରୁ 12 ତାରିଖ ଠାରୁ।
12 ତାରିଖଠୁ କ୍ୟାମ୍ପ ଲାଗିଛି। ଆପଣମାନଙ୍କୁ 12 ତାରିଖ ଦିନ ଖବର ଆସିଲା ନା ପୂର୍ବରୁ ଖବର ଆସିଲା?
12 ତାରିଖ।
12 ତାରିଖ। ମ୍ୟାଡାମ, ଆପଣ ବି ହେଲ୍ଥର ଅଧିକାରୀ?
ଆଜ୍ଞା।
ଆଚ୍ଛା, ଆପଣମାନେ କେତେ 24/7 ଏଠାରେ ହେଲ୍ଥର ଆପଣମାନଙ୍କ ଟିମ୍ ମହଜୁଦ ରହୁଛି?
ହୁଁ, 4ଟା ପର୍ଯ୍ୟନ୍ତ ଆମେ ରହୁଛୁ ଆଉ।
ଯୋଉମାନେ ସିମ୍ପଟମ୍ସ କହୁଛନ୍ତି, କଣ କଣ ସିମ୍ପଟମ୍ସ?
ପ୍ରାୟ ପତଳା ଝାଡା ପୁରା ହଉଛି, ପେଟ ଯୋଉ ସିଭିୟର ପେନ୍ ହଉଛି, ପୁରା ୱିକ୍ ଲାଗୁଛି ସେମାନଙ୍କୁ। ଆଉ ଯଦି ଇମର୍ଜେନ୍ସି ହେଲା ବେଳକୁ ଆମେ ସାଲାଇନ୍ ବ୍ୟବସ୍ଥା ଏଠି ଯେହେତୁ ନାହିଁ, ଏଠି ଦେଇ ହବନି, ଷ୍ଟେବୁଲ ନାହିଁ, ତେଣୁକରି ଆମେ ଟାବଲେଟ୍ ସବୁ ORS ଦଉଛୁ। ଯଦି ଏମର୍ଜେନ୍ସି ହେଲା ଆମେ କହୁଛୁ ହସ୍ପିଟାଲ ଯାଆନ୍ତୁ, କ୍ୟାପିଟାଲ କହୁଛୁ ଯିବା ପାଇଁ, ଯାଉଛନ୍ତି ଆଉ।
12 ତାରିଖରୁ ଆପଣମାନଙ୍କ ଦେଖିବାରେ କେତେ ଲୋକ ଆକ୍ରାନ୍ତ ହେଲେ?
150 ଲୋକ ପାଖାପାଖି ହେଇଗଲେଣି।
ସୁସ୍ଥ କେତେ ହେଲେଣି?
ସୁସ୍ଥ ଆଜି ତ ବହୁତ କମ ହେଇଛନ୍ତି, କମିଗଲେଣି ପ୍ରାୟ। କାହିଁକିନା ଫାଷ୍ଟ ଡେରେ ଦେଖିଥିଲୁ ବହୁତ ସିଭିୟର ହେଇଥିଲେ ବେଶୀ।
କୋଉଥିରୁ ହଉଛି ବୋଲି ଆପଣ
ଆମେ ବି କହୁ ସେଇଟା କଣ୍ଟାମିନେସନ, ପାଣି ଯୋଗୁଁ ହିଁ ପ୍ରୋବ୍ଲେମଟା ହେଇଛି। ପ୍ରାୟ ଲୋକଙ୍କର କମୁଛି, ଆଉ ଅଧେ ଲୋକ ସାଲାଇନ୍ ଲାଗିକି ବି କମୁନି। ସେ ଲୋକ ତ ଉପରୁ ଆସିପାରୁନାହାନ୍ତି ନା, ତଳକୁ ଆସିଲାକୁ କଷ୍ଟ ହଉଛି। ସେମାନେ ଆମ୍ବୁଲାନ୍ସରେ ନେଇକି ଶୀଘ୍ର ପଳାନ୍ତେ, ସାଲାଇନ୍ ଫାଲାଇନ୍ ଲାଗିଲେ ଆଉ ଟିକେ ସୁବିଧା ହୁଅନ୍ତା।
ଆପଣମାନେ କହୁଛନ୍ତି ହେଲ୍ଥ ଅଫିସ ତରଫରୁ ଗୋଟେ ଆମ୍ବୁଲାନ୍ସ?
ଆଜ୍ଞା, ଆଉ ପାଣି ଟ୍ୟାଙ୍କର ବ୍ୟବସ୍ଥା ହେଲେ ଟିକେ ଆଉ ଟିକେ ଶୀଘ୍ର ଭଲ ହେଇପାରନ୍ତେ ଏମାନେ। ଏଇ ପାଣି ଇନଫେକ୍ସନ, ସେଇ ପାଣି ବି ଲୋକ ଏବେ ବି ୟୁଜ୍ କରୁଛନ୍ତି ପ୍ରାୟ ସଫା ହେଇକି ସାରିଲା ପରେ।
ପାଣି ଅସୁବିଧା, ଆଉ କୌଣସି ପାଣି। ଆଜି ଯଦି ସରକାରଙ୍କର ପାଣି ଆଇଲାଣି, ବର୍ତ୍ତମାନ ସକାଳେ ନଥିଲା, ସବୁ ବ୍ୟାକୁଳ। ସେଇ ଅସନା ପାଣି ଆମେ ପିଇକିରି ରହିବୁ ନା କଣ କରିବୁ? ନା କିଛି ନହେଲେ ତ ଝାଡା ଯିବୁ ଜାଣି, ଲାଟ୍ରିନ୍ ବାଥରୁମରେ ପାଣି ନଥିବ। ପାଣି ସୁବିଧା କୌଣସି ମତେ ନାହିଁ ନା ଡେଲି ସରକାର ଛାଡୁନାହାନ୍ତି।
କୋଉ ପ୍ରକାର ଲୋକ ନା।
ଆଉ କେତେ ଦିନର ପାଣି ଆପଣମାନେ ବ୍ୟବହାର?
2 ଦିନ 3 ଦିନ, ଯୋଉଦିନ ଆଇଲା ସେଦିନ ପାଇଲୁ, ଯୋଉଦିନ ନାଇଁ ନାଇଁ ଶୋଇଲୁ। ନହେଲେ ଅଲଗା କୋଉଠି ଯାଙ୍କର ପୁଅ ପିଲା ଅଛି ସିଏ ସଫିସିଏଣ୍ଟ ନାହିଁ। ଯାହାର ପୁଅ ପିଲା ଅଛନ୍ତି ସେ ଯାଇ କୋଉଠୁ ଆଣିଲେ, ଡ୍ରମ ବାଲ୍ଟି ଯିଏ ଯୋଉଠି ପାଉଛନ୍ତି ଯାଇ ଆଣୁଛନ୍ତି। ଏଇ ପ୍ରକାର ଅସୁବିଧାରେ ଆମେ ଅଛୁ।
ସରକାର ଦାୟିତ୍ୱ, କିନ୍ତୁ ଆମେମାନେ ସବୁ ସଫା କଲୁ। ଏମିତି ଅସନା ହେଇକି ପଡିଥିଲା, କହିବା କଥା ନାହିଁ। ତା ଭିତରେ ସରକାର କାମ କରି ଛାଡି ଦେଇକି ଯାଇଛି। ତା ଭିତରେ ସିମେଣ୍ଟ ବସ୍ତା, ପଙ୍କ, ସିମେଣ୍ଟ ବଲା, ବାଉଁଶ, ଏଇ ପ୍ରକାର ଟାଙ୍କି ଭିତରେ ବି ବହୁତ କିଛି ମଇଳା ଥିଲା।
ଯେତେବେଳେ ଗ୍ରାମାଞ୍ଚଳରେ କିମ୍ବା କୌଣସି ଗାଁରେ ଝାଡ଼ାବାନ୍ତି ବ୍ୟାପିଥାଏ, ତାହା ନଜରକୁ ଆସିଥାଏ ବାରମ୍ବାର। କିନ୍ତୁ ଖୋଦ୍ ରାଜ୍ୟର ରାଜଧାନୀ ଏବଂ 13 ନମ୍ବର ୱାର୍ଡ, ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 13 ନମ୍ବର ୱାର୍ଡରେ ଯୋଉ ନିବାସ ରହିଛି, ଯାହାକୁ କି ବସ୍ତିବାସିନ୍ଦାଙ୍କ ଉତ୍ସର୍ଗରେ ପୂର୍ବତନ ସରକାରଙ୍କ ତରଫରୁ ଉତ୍ସର୍ଗୀକୃତ କରାଯାଇଥିଲା, ସେଠାରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପୁଛି, ସେ ଦାୟିତ୍ୱ କାହାର, ସରକାରଙ୍କ ତରଫରୁ କଣ ପଦକ୍ଷେପ ନିଆଯାଉଛି, ତାକୁ ନେଇକି ଏବେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।